Hello friends, welcome to my channel. ତ କେନ୍ତା ଅଛନ୍ ସମସ୍ତେ? ଆଜି ମୁଇଁ ଯାଉଛେ ରଥଯାତ୍ରା ଦେଖି। ତ ଏଇଟା ମୁଇଁ ଘରୁ ବାହାରିଲି, ଅଲରେଡ଼ି ପହଣ୍ଡି ଷ୍ଟାର୍ଟ ହେଇଗଲାନ, ବାକି ଆମେ ଯାଇ ନାଇଁ ପାରି, କାଁ ଲାଗି କି ଶୋଇ ପଡ଼ିଥିଲୁ। ରାସ୍ତାର ଭିଉ ଦେଖୁନ୍। ଆଉ କି ନାଇଁ, ମୁଇଁ ଏକଲା ଯାଉଛେ, ମୋ ଶାଶୁ ମା ମୋର୍ ଛୁଆକୁ ଧରିକିରି ପଳେଇ ଯାଇଛନ୍। ଆଉ ଇଏ ତ ହେମିତି ପହଣ୍ଡି କରି ଯାଇଛନ୍, କେତେବେଳୁ ଗଲେନ। ତ କି ନାଇଁ, ମୁଇଁ ଏଇଟା ଯାଉଛେଁ ପୁରା ଜଲ୍ଦି ଜଲ୍ଦି ଯାଇକିରି, କଥା ନାଇଁ ହୁଏ, ପୁରା ଫଟାଫଟ ଯାଇକିରି ମନ୍ଦିର ପାଖରେ ପହଞ୍ଚି ଯାଇସି। ତାହିଁରୁ ଯାଇକିରି ଦେଖାମି ଆପଣମାନଙ୍କୁ ରଥ। ଆଉ ଏଇଟା ହଉଛି କି ନାଇଁ ବୌଦ୍ଧର ରଥଯାତ୍ରା କୁହାଯିବ କି ମାନେ ପୁରା ଅଲଗା ପ୍ରକାରର। ଅଲଗା ପ୍ରକାର କହିଲେ କାଣା କହିମି, ସେଠି ମହାପ୍ରଭୁ ହଉଛନ୍ ଚନ୍ଦନ କାଠରେ ବନା ହେଇଛେ, ଯେନ୍ଟାକି ମୁଇଁ ଆଗରୁ ବି ଭିଡ଼ିଓରେ ଦେଇଛେଁ। ତ ସେଟା କି ନାଇଁ କେବେ ନବକଳେବର ନାଇଁ ହୁଏ, ଆଉ ନବକଳେବର ନାଇଁ ହୁଏ, ଆଉ ଦିନକୁ ଦିନ କି ନାଇଁ କାଠ ମାନେ ମହାପ୍ରଭୁଙ୍କର ଓଜନଟା ବଢ଼ସି ବୋଲି କହିସନ୍ ଇଏ। ତ ଦେଖାମି ଆପଣମାନଙ୍କୁ ରଥ ବି ପୁରା ନିଆରା ପ୍ରକାରର। ଆଉ ଇନୁ କି ନାଇଁ ବହୁତ ଲୋକ ହେସନ୍। ତ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାମି, ଭିଡ଼ିଓ ଲାଷ୍ଟ ତକ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲିବେ। ତ ମୁଇଁ ଫଟାଫଟ ଯାଇସି, ଆଉ କଥା ନାଇଁ ଲାଗେ।
ଏଇଟା ମୁଇଁ କିନି ଆପଣମାନଙ୍କୁ ରାସ୍ତାର ଭିଉ ଟିକେ ଦେଖେଇ ଦଉଛେ। ଆଉ ମୁଇଁ ପୁରା ସର୍ଟକଟ୍ ରାସ୍ତାରେ ଯାଇଥିଲି। ଦେଖୁନ୍, ଏଇଟା ଆମେ 500 ମିଟର ପାଖାପାଖି ଦୂରକୁ ଗଲା ପରେ ଏଇଟା ରୋଡ଼ କ୍ରସ୍ କରିବାକୁ ପଡ଼ୁଛି। ପୁରା ସର୍ଟକଟ୍ ରାସ୍ତାରେ ଯାଇଥିଲି, ପୁରା ମୁଇଁ ସିଧା ରଥ ପାଖରେ ପହଞ୍ଚିଗଲି।
ଏଇଟା କି ନାଇଁ ମୁଇଁ ସର୍ଟକଟ୍ ରାସ୍ତାରେ ଯାଉଛେ, ଜଲ୍ଦି ପହଞ୍ଚିବେ ରଥ ପାଖରେ ବୋଲିକିରି।
ଦେଖୁନ୍, ଇଟା ବି କି ନାଇଁ, ଇଟା କିଛି କାଇଁ କାମ ହେବା କେ ଜାଣେ, ମୁଇଁ ବି ନାଇଁ ଜାଣି। ବାକି ଇଟା ମନ୍ଦିର ପଛ ଆଡ଼ୁ ଯାଇକିରି ମାନେ ପୁରା ତାର ମାନେ ପାଖରେ ଯେନ୍ ଜାଗାରେ ରଥ ହେସି କି ନାଇଁ, ସେ ଜାଗାରେ ନ ମୁଇଁ ପୁରା ପହଞ୍ଚିଯିମି। ଆଉ ଲୋକଙ୍କର ଭିଡ଼ ଲାଗି ବୋଲି ଟିକେ ଲେଟ୍ ହେଇଯାଉଛି। ଆଉ ଇନୁ କିନି ପାଖାପାଖି ଗଲା ବର୍ଷ ଲକ୍ଷେ ପାଖାପାଖି ଲୋକ ହେଇଥିଲେ। ଆଉ ଏଥର ବି ମାନେ ପାଣିପାଗ ଯେମିତି କହୁଛେ କି ନାଇଁ ବର୍ଷା ହେବା, ଇନୁ ତ ହେତ୍କି ବର୍ଷା ନାଇଁ ହେଇ, ଆଜି ତକ୍ ବି ନାଇଁ ହେଇ। ବାକି ସେଟା ଆମେ ଦେଖୁଥିଲୁ ଆଉ କି ନାଇଁ ଟିକେ ବର୍ଷା ହେଲା। ଆଉ ରଥଯାତ୍ରାରେ ଯେମିତି ହଉ ଟିକେ ବର୍ଷା ହେଇଯାଇସି। ଆଉ ଦେଖୁନ୍, ମୁଇଁ ପୁରା ରଥ ପାଖରେ ପହଞ୍ଚିଗଲି। ପହଞ୍ଚିଗଲା ପରେ କି ନାଇଁ ରଥ ଚାରିପଟେ ବଳଭଦ୍ର ସୁଭଦ୍ରାଙ୍କୁ ଗୋଟେ ବେଢ଼ା ବୁଲେଇ ସାରିଲା ପରେ ଏଇଟା ଜଗନ୍ନାଥଙ୍କୁ ଆଣୁଥିଲେ। ଆଉ ଦେଖୁନ୍, କେତେ ଉପରକୁ ବି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଏଇଟା ବହୁତ ଖୁସି ଲାଗୁଥିଲା। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ବାକି ଦୂରରୁ ଏତ୍କି ସୁନ୍ଦର ଲାଗୁଛି, ହେଲେ ପାଖରେ ଯେନ୍ମାନେ ଥିବେ କେତେ ସୁନ୍ଦର ଲାଗୁଥିବ ହେଲେ। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ। ଆଉ ଆମର ଇନୁ ରଥଯାତ୍ରା ହେସି କି ନାଇଁ, ଦେଖୁନ୍, ଇନୁ କୌଣସି ବ୍ରାହ୍ମଣମାନଙ୍କୁ ଦେଖା ନାଇଁ କି ଆଙ୍କର ମହାପ୍ରଭୁ ଘର କି କାଣା, ଯିଏ ବି ଅଛନ୍ ବ୍ରାହ୍ମଣମାନେ ଇନୁ ଯାଏସନ୍। ଆମର ଇନୁ ଆମ ସାହିର ଯେତ୍କି ବି ବ୍ରାହ୍ମଣ ଅଛନ୍, ପ୍ରାୟତଃ ସେମାନେ ସମସ୍ତେ ଯାଏସନ୍ ମହାପ୍ରଭୁ ଧରି। ଆଉ ଏତେ ଓଜନର ମହାପ୍ରଭୁ ଆଉ ଏତ୍କି ଉପରକୁ ଚଢ଼ାସନ୍ କି ନାଇଁ, ଏଇଟା ଗୋଟେ ଅଲଗା ମଜା ଅଛି ତାଙ୍କର। ଆଉ ଦେଖୁନ୍, କେତେ ଓଜନର ମହାପ୍ରଭୁ ତାପରେ କିନି ପୁରା ଜଗନ୍ନାଥଙ୍କୁ ପହଞ୍ଚି ସାରିଲା ପରେ ଇନୁ ମହାପ୍ରଭୁଙ୍କୁ ବସାସନ୍ ଯେନ୍ ଜାଗାରେ କିନି, ହେ ଟାଇମ୍ରେ ଭୋଗ ବି ଲଗା ହେସି। ଆଉ ତାପରେ ମୁଇଁ ଆପଣମାନଙ୍କୁ ମନ୍ଦିର ଭିତର ବି ଟିକେ ଦେଖେଇ ଦଉଛେଁ। ସେଟା ତ ମୁଇଁ ପହଞ୍ଚିଲା ପରେ ଭିଡ଼ିଓ, ବାକି ଏଇଟା ମୁଇଁ ଆଗରୁ ତାଙ୍କୁ ବନାବାର୍ ଲାଗି କହିଥିଲି। ଦେଖୁନ୍, ଏଇଟା ମହାପ୍ରଭୁମାନଙ୍କୁ ଭିତରୁ ବାହାର କରୁଛନ୍। ପହିଲା ତ ସୁଦର୍ଶନଙ୍କୁ ନେଇଯାଇଥିଲେ, ତାପରେ ଦେଖୁନ୍ ଏଇଟା ବଳଭଦ୍ରଙ୍କୁ ପହଣ୍ଡି କରିକିରି ଭିତରୁ ଆଣୁଛନ୍। ଆଉ ମନ୍ଦିର ତାପରେ ବଳଭଦ୍ରଙ୍କୁ ଯେନ୍ ପହଣ୍ଡି କରୁଥିଲେ କି ନାଇଁ, ସେଟା ଆପଣମାନେ ଟିକେ ଦେଖିଦଉନ୍। ଇନ ମହାପ୍ରଭୁଙ୍କୁ ବସେଇକିରି ସେଟା ମନ୍ଦିର ଭିତରୁ ବାହାର କରିକିରି ଇନ ବସେଇକିରି ତାପରେ ପୂଜା ପାଠ ଟିକେ କରସନ୍। ତାପରେ ସୁଭଦ୍ରା ମହାପ୍ରଭୁଙ୍କୁ ଆଣିଲେ, ଆଉ ତାପରେ ଜଗନ୍ନାଥଙ୍କୁ ଆଣିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ କି ନାଇଁ ମହାପ୍ରଭୁଙ୍କୁ ଦେଖବାର୍ ଲାଗି ବହୁତ ବହୁତ ମେହନତ କରବାକେ ପଡ଼୍ସି ମତେ ଲାଗ୍ସି ଯେ। ଆଉ ଦେଖୁନ୍, ଏଇଟା କି ନାଇଁ ମହାପ୍ରଭୁଙ୍କୁ ଆପଣମାନେ ଯେନ୍ମାନେ ଦେଖିପାରୁଛନ୍, ସେ ଦେଖୁନ୍, ସେଟା ଯେନ୍ ତାଙ୍କୁ ଲଗା ହେଇଛେ, ଏଇଟା ସବୁ ରୂପାରେ ତିଆରି, ଆଉ ତାଙ୍କର ରୂପା ନାହିଁ, ସୁନାରେ ବନା ହେଇଛେ। ଏଇଟା କିଏ କିଏ ଦେଇଛନ୍। ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଆଉ ସାମ୍ନାରେ କିନା ମହାପ୍ରଭୁଙ୍କୁ ଦେଖବାରଟା ମୁଇଁ ଆପଣମାନଙ୍କୁ କିଏ କେମିତି ଦେଖିପାରୁଛନ୍ କିଏ ଜାଣେ, ବାକି ଦେଖୁନ୍, ସମସ୍ତେ ମାନେ ଦେଖବାର୍ ଲାଗି ପୁରା ପାଖକୁ ଯାଇକିରି ମାନେ ତାଙ୍କୁ ଆଶୀର୍ବାଦ ନେବାର୍ ଲାଗି ସମସ୍ତେ ରେଡ଼ି ହେଇଛନ୍।
ଏଇଟା ଥିଲା ଭିତରର ଭିଉ। ତାରପରେ ଆମେ ଯେନ୍ ବାହାରେ ଦେଖୁଥିଲୁ କି ନାଇଁ, ମୁଇଁ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, କେତେ ବଢ଼ିଆ ନାଚ କରିକିରି, ଗୀତ ଗାଇକିରି, ନାଚ କରିକିରି କରୁଥିଲେ। ମୋତେ ତ ଭଲ ଲାଗୁଥିଲା ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଦେଖୁନ୍, ଆଉ ଇ ଗୀତ ଆଉ ମହାପ୍ରଭୁଙ୍କର ଭିଉ ଟିକେ ଆପଣମାନେ ଅରିଜିନାଲ ଭିଡ଼ିଓ ଦେଖୁନ୍, ଆଉ ମୁଇଁ ଟିକେ ମୋର କଥାବାର୍ତ୍ତା ବନ୍ଦ କରୁଛେ। ଦୂରରୁ ଦେଖିପାରୁଥିବେ ଆପଣମାନେ ଯେ ମୋର୍ ଝିଅ ଯାଇକରି ରଥ ଉପରେ ହାଜିର ହେଇଯାଇଛି। କାହିଁ ଲାଗି କି ନାଇଁ, ବାପା ପହଣ୍ଡି କଲପେ ଆଉ ଝିଅ ଯାଇକିରି ମନ୍ଦିର ଉପରେ, ରଥ ଉପରେ, ସରି, ମନ୍ଦିର ଉପରେ କହେସିନ୍, ରଥ ଉପରେ ନାଇଁ ଗଲେ ଆଉ ନାଇଁ ଭଲ ଲାଗେ ବେଲେ ତାର୍ ବାପା ନେଇଥିଲେ ଏଇଟା ବୁଲେଇ। ଆଉ ତାପରେ କି ନାଇଁ, ସେ ମାନେ ହେତ୍କି ଦୂରରୁ ଆସିକିରି ଦେଖୁନ୍, କେତେ କେତେ ଦୂରରୁ ଲୋକମାନେ ଆସିକି ଦେଖୁଛନ୍। ଆଉ ଏଠି ପୁଲିସର ପହରା ବି ଚାଲିଛେ। ଆଉ ଇନୁ ଦେଖୁନ୍, ନାଚ ଟିକେ ଦେଖିଦଉନ୍। ମତେ ତ ଇମାନଙ୍କର ନାଚ ବେଶୀ ସୁନ୍ଦର ଲାଗୁଥିଲା। ଏଇଟା କି ନାଇଁ ବଢ଼ିଆ ଲାଗୁଥିଲା, ଭଲ ନାଚୁଥିଲେ। ଆଉ ଇନୁ ପୁରା ଲାଷ୍ଟ ତକର ବି କି ନାଇଁ ମହାପ୍ରଭୁଙ୍କୁ ମାନେ ଥକା ନାଇଁ ହୁଅନ୍ କହନ୍ ତ। ଆଉ ମହାପ୍ରଭୁଙ୍କୁ ନେସନ୍ ପୂଜା କରିକିରି ଆଉ ଏତ୍କି ନଚେଇ ନଚେଇକିରି। ଆଉ ତାପରେ କି ନାଇଁ ଆସନ୍ ଦେଖମା, ଆପଣମାନେ ଦେଖିଥାନ୍ ଆଉ କେନ୍ କେନ୍ ମହାପ୍ରଭୁଙ୍କୁ ନଉଛନ୍। ଏଇଟା ଦୂରରୁ ଆସୁଛନ୍ କାଳିଆ। କାଳିଆକୁ ତ ଦେଖୁନ୍, ମୁଇଁ କହେସି ନା, କାଳିଆକୁ ଦୂରରୁ ଦେଖି ନାଇଁ ହୁଏ। ତ ଦେଖୁନ୍, ଏଇଟା ଉପରକୁ ଉଠେଇଦେଲେ, ଫଟୋଟେ ଉଠେଇ ଦେଇଛେ। ତାପରେ ଏଇଟା ବର୍ଷା ହେଲା। ବର୍ଷା ହେଲା ପରେ କିନି ଟିକେ ପରେ ଏଇଟା ଭିଡ଼ ଆମେ ଦେଖୁନ୍ ଟିକେ ଟିକେ ଭିଡ଼ି ଯାଇଥିଲୁ। ଆଉ ଏଇଟା ଦେଖୁନ୍, ରଥ ଉପରକୁ ପୁରା ମହାପ୍ରଭୁ ଚଢ଼େଇ ଆସିଥିଲେ ନ। ପହିଲା ବଳଭଦ୍ରଙ୍କୁ ନଉଥିଲେ, ଚଢ଼ଉଥିଲେ। ଆଉ ଆମେ ଏତ୍କି ବେଳେ ତକ 6 ବଜେ ପାଖାପାଖି କିନି ବଳଭଦ୍ର ସୁଭଦ୍ରାଙ୍କୁ ଚଢ଼େଇ ସାରିଲା ପରେ ଆମେ ଘରକୁ ପଳେଇ ଯାଇଥିଲୁ। କାଁ ଲାଗି କି କାଳିଆ ମାଙ୍କୁ ନେବାର୍ ଲାଗି କିନି ବହୁତ ଟାଇମ୍ ଲାଗ୍ସି। ଏମାନେ ମାନେ ଚଢ଼ିଲା ବେଳକୁ ରଥର ଅଧା ବି ନାଇଁ ହୁଅନ୍, ସେ ବେଢ଼ା ନାଇଁ ବୁଲେଇ ସାରିଥାନ୍। କାଳିଆ ଠାକୁର ବହୁତ ଲେଟ୍ କରୁଥିସନ୍। ବାକି କିନି ଏଥର ଆମର୍ ଇନର୍ ରଥ କିନି ଜଲ୍ଦି ପହଞ୍ଚି ଆଇଲା। ଜଲ୍ଦି ବୋଲେ ଇନୁ ଗଲା ବର୍ଷ ପାଖାପାଖି 12 ବାଜି ଯାଇଥିଲା ମାଉସୀ ଗୁଡ଼ିରେ ପହଞ୍ଚବାର୍ ଲାଗି। ବାକି ଏଥର 10 ବଜେ ନିକେ ମହାପ୍ରଭୁ ଏଥର ବେଶୀ ଜଲ୍ଦି ଆସିପାରଥିଲା କାହିଁ ସେ, ଆଉ 10 ବଜେ ନିକୁ ପହଞ୍ଚି ଯାଇଥିଲେ। ବାକି ମାଉସୀ ଗୁଡ଼ିକୁ ତ ନାଇଁ ନେଇ, ରଥରେ ମହାପ୍ରଭୁ ରହିଲେ। ଆଉ ଆଜି ସକାଳୁ, ମାନେ ଆଜିର ଭିଡ଼ିଓ ଏଇଟା ଆମେ ଦଉଛେ, ରଥ ପରଦିନର ଭିଡ଼ିଓ। ତ କାଣା କହନ୍ କି ଆଜି ନ ପହଣ୍ଡି କଲେ ଆମେ ବାକି ଯାଇକିରି ଦେଖି ନାଇଁ ପାରି। ତ ହେବା ବେଲେ କାହାକୁ ମାଗମି ଭିଡ଼ିଓ, ଯଦି କିଏ କରିଥିବେ ବୋଲେ। ତାପରେ ଦେଖୁନ୍, ଏଇଟା ଆମେ ଘରକୁ ଆସିକିରି ଆମେ ଭିଡ଼ିଓ ନାଇଁ ବନେଇ। ତାପରେ ରାତିରେ ଏଇଟା ଯାଇଥିଲୁ ରଥରେ ମହାପ୍ରଭୁ ଥିଲା ବେଳକୁ, ରଥ ମାନେ ଘିଚଲା ଟାଇମ୍ରେ। ଦେଖୁନ୍, ରଥରେ ମହାପ୍ରଭୁଙ୍କୁ ଆଳତି ଦିଆହେସି। ଇନୁ ଯେନ୍ ଜାଗାରେ ବି ଯିଏ ଆଳତି ଦେସନ୍ କି ନାଇଁ, ସବୁ ଜାଗାରେ ମହାପ୍ରଭୁଙ୍କୁ ଆଳତି ଦିଆହେସି। ତ ଦେଖୁନ୍, ଏଇଟା ଆଳତି ଦିଆହେଉଛି। ଆଉ ତାରପରେ କି ନାଇଁ ରଥ ଏଇଟା ଟଣା ହେବା। ଆଉ ଏମିତି କରି ବହୁତ ଦେଖୁନ୍ କେତେ ଲୋକ ଆସିଥିଲେ ଯେ। ଆଉ ଆମେ ମା ଝିଅ ଲାଷ୍ଟ ଭିଡ଼ିଓ ଏଇଟା ଆପଣମାନଙ୍କୁ ଦେଖେଇଦେଲୁ। ଲାଷ୍ଟ ଫାଇନାଲି କିନି ରଥ ପାଖରେ ଆମେ ଅଛୁ। ଟିକେ ଏଇଟା ଦେଖାଲୁ। ଟିକେ ଟିକେ ନାଇଁ ଦେଖାଲେ ଆପଣମାନେ ଭାବୁଥିବେ କି କାହାଟା କେମିତି କେମିତି କରି ବନେଇ ଦଉଛେ, କାହାକୁ କହୁଛେ, ଆଉ ତାପରେ ପଳେଇ ଆସିଛେ କହିକିରି। ତାପରେ ଏଇଟା ଫଟୋ ଉଠେଇଥିଲୁ। ଆଉ ଇନୁ ମୋର ଭିଡ଼ିଓକୁ ବି ଏଣ୍ଡ କରୁଛେ, ରଖୁଛେ, ଦେଖା।